ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ଆଜି ଆପଣଙ୍କୁ ଚାରିଟି ଲେଟର ବିଷୟରେ କହିବି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ଉପାଦେୟ ହୋଇଛି। ତ ଦେଖନ୍ତୁ, Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ ଆସିଯାଇଛି ନୋଟିଫିକେସନ୍। ଭୁବନେଶ୍ୱର, ଡେଟେଡ଼ ରହିଛି 27 ଅକ୍ଟୋବର 2021। ତ ଦେଖନ୍ତୁ, in exercise of the power, ଯେଉଁଟା Group C Group D post ପାଇଁ ଆସିଥିଲା, ସର୍ଟ ଟାଇଟଲ୍ ଆଣ୍ଡ କମେନ୍ସମେଣ୍ଟ ରହିଛି। This rule may be Odisha Group C Group D post contractual appointment amendment rule 2021 ଆସିଯାଇଛି। They shall come into force date of their publication, Odisha Gazette. Odisha ଗେଜେଟ୍ରେ publish ହେବା ପରେ ଫୋର୍ସକୁ ଆସିବ। In the Odisha Group C Group D post 2013ରୁ ଯେଉଁ ରୁଲ୍ ହେଇଥିଲା, the initial appoint means the person appointed to any Group C Group D post by way of direct recruitment made under rule 5. ତ ରୁଲ୍ 5ରେ ଯେତେ ଡାଇରେକ୍ଟ ଇନକ୍ରିମେଣ୍ଟ ହେଉଛନ୍ତି, ସେମାନଙ୍କ ଇନିସିଆଲ୍ ଆପଏଣ୍ଟି ଧରାଯିବ। In the said rule, in the heading of the words contractual employees ଉଠିଯିବ, ଏବେ ଇନିସିଆଲ୍ ଆପଏଣ୍ଟ ହେଇଯିବ। ଟେନ୍ୟୁର ଅଫ୍ ଇନିସିଆଲ୍ ଆପଏଣ୍ଟିଜ୍ ରହିବ। ଦେଖନ୍ତୁ, rule 5 shall continue as initial appointee for a period of 6 years. 6 ବର୍ଷ କାମ କରିବେ। For sub rule shall be substituted. Remuneration ରହିଛି, during the period of initial appointment they shall draw monthly remuneration at the rate prescribed in annexure appended of these rules to the year number of completed years of service. ତ ଇୟରଲି କେତେ କେତେ ପାଇବେ ସେ ମଧ୍ୟ ରହିଯାଇଛି। ଆନୁଆଲ୍ ଇନକ୍ରିଜ୍ ହେଇଛି, subject to satisfactory remuneration the initial employee shall be enhanced. ଯଦି ସାଟିସ୍ଫାକ୍ଟୋରି ହେବ, ଆଲାଉନ୍ସ ଏନହାନ୍ସ କରାଯିବ। ଆଲାଉନ୍ସ DA ଆଉ HRA ଦିଆଯିବ ନାହିଁ and other allowance except HCM during the period of initial appointment. Initial ଆପଏଣ୍ଟମେଣ୍ଟରେ ସେମାନଙ୍କୁ କେବଳ ରେମୁନେରେସନ୍ ଦିଆଯିବ। ତ ଦେଖନ୍ତୁ, କେଉଁ ଗ୍ରେଡ୍ ପେ ଅନୁସାରେ କେତେ ପାଇବେ। ତ ଦେଖନ୍ତୁ, ଏଠି ଆମର ଯେଉଁ ରହିଛି ଶିକ୍ଷକମାନଙ୍କ ପାଇଁ ଯେଉଁ 2200 ଗ୍ରେଡ୍ ପେଟି ରହିଛି, ଯେଉଁଟାକି 13,800 ଦେବା କଥା, ବର୍ତ୍ତମାନ ସୁଦ୍ଧା ଜୁନିୟର ଟିଚରଙ୍କୁ ଦିଆଯାଇ ନାହିଁ, ଯାହାକି ଗୋଟିଏ ବିଡ଼ମ୍ବନାର ବିଷୟ ରହିଛି। ତ ଇଏ ରହିଛି ପୁରା ଦେଖନ୍ତୁ ଆପଣଙ୍କର ଡିଟେଲ୍ ଇୟରଲି ରହିଛି କାଲକୁଲେସନ୍, କେଉଁ ଏମ୍ପ୍ଲୟି କେତେ ପାଇବେ। ତ ଇଏ ରହିଛି ଗୋଟିଏ ଖୁସିର ଖବର ଗ୍ରୁପ୍ ସି ଗ୍ରୁପ୍ ଡି ପାଇଁ। ଆଉ ଦେଖିବା ପରବର୍ତ୍ତୀ, ସେମ୍ ଟୁ ସେମ୍ ରହିଛି 28,626। ନୋଟିଫିକେସନ୍ ସେଇ ସେମ୍ ଡେଟ୍ରେ ରହିଛି, କେବଳ ସେଠି ଗ୍ରୁପ୍ ସି ଥିଲା, ଏଠି ଗ୍ରୁପ୍ ବି ରହିଛି। ତ ଆଉ ସବୁଗୁଡ଼ିକ ସେମ୍ ରହିଛି ଏବଂ ରେମୁନେରେସନ୍ ମଧ୍ୟ ସେମ୍ ରହିଛି, ସେଇ ସାଟିସ୍ଫ୍ୟାକ୍ଟୋରି ସବୁଗୁଡ଼ିକ ରହିଛି। ତ ଦେଖନ୍ତୁ, ଏଠି ରହିଛି 9300, 34,800। ଇଏ ରହିଛି ଗ୍ରୁପ୍ ବିର ପୋଷ୍ଟ। ଇଏମାନେ ମଧ୍ୟ ଇୟରଲି କେତେ ପାଇବେ ଦେଖିଦିଅନ୍ତୁ। 42 ଗ୍ରେଡ୍ ପେ ବାଲା 25,300ରୁ 32,100 ପର୍ଯ୍ୟନ୍ତ ସେମାନେ ପାଇବେ। ତ ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଛନ୍ତି, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଇଏ ମଧ୍ୟ ରହିଛି ସେଇ ପବ୍ଲିକ୍ ଗ୍ରିଭିଆନ୍ସ ଏବଂ ଆଡ଼ମିନିଷ୍ଟ୍ରେଟର ଜିଏ ଡିପାର୍ଟମେଣ୍ଟରୁ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ରହିଛି ସେକେଣ୍ଡ ଅପଡ଼େଟ୍। ଦେଖିବା ଥାର୍ଡ଼ ଅପଡ଼େଟ୍ଟି କ'ଣ ରହିଛି। ଥାର୍ଡ଼ ଅପଡ଼େଟ୍ଟି ଆସିଯାଇଛି। ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲାରେସନ୍ କରିଥିଲେ ଯେ 14%ର ଆସିବ NPS, ସେଥିପାଇଁ ନୋଟିଫିକେସନ୍ ଆସିଯାଇଛି, ଅଫିସ୍ ମେମୋରାଣ୍ଡମ୍ ଆସିଯାଇଛି 14% ପାଇଁ। ଦେଖନ୍ତୁ, 10% to 14% with effect from 1/4/2019 in respect of employees covered under NPS. NPS ଯେଉଁମାନେ କଭର ହେଉଛନ୍ତି, ଯେଉଁଠି 1/4/19ରୁ ସେମାନଙ୍କ ପାଇଁ ଆସିଯାଇଛି guideline. The state government have enhanced from 10% to 14% of the state employees covered under NPS system with effect from 1/4/19. 1/4/19ରୁ ସେମାନଙ୍କୁ ଦିଆଯିବ। The modality of for drawal, drawal ପାଇଁ ମଡାଲିଟି ଆସିଯାଇଛି 1/4/19ରୁ କିପରି ଆପଣଙ୍କ ଡ୍ରୟାଲ୍ ହେବ। Drawal of regular government contribution HRMS has been customized କରାଯାଇଛି। Contribution at the 40% for preparing of NPS schedule in respect of the salary for the month of October 2021 onwards by the drawing and disbursing officer establishment. ସେମାନଙ୍କୁ ଦିଆଯାଇଛି, ଡିଡିଓଙ୍କୁ ପାୱାର ଦିଆଯାଇଛି। The salary bill of an employee may contain recovery of arrear NPS contribution in installment. ଯଦି ଆପଣଙ୍କର ଏରିୟର କିଛି ଥାଏ, ସେଥିପାଇଁ ଇନଷ୍ଟଲମେଣ୍ଟରେ ମଧ୍ୟ ସେଠି ଦେବା ପାଇଁ ତାଙ୍କୁ ଦିଆଯାଇଛି। ତ ଇଏ ରହିଛି ଅପଡେଟ୍। ତ ଦେଖନ୍ତୁ, existing 10% in respect of an employee contribution recovered in installment for arrear period during preparation of salary for the month of October 2021 onwards. 2021 ଅନୱାର୍ଡ଼ସରୁ ଚାଲିବ। The NPS cell, Office of the Director of Treasuries and Inspection, Odisha, Bhubaneswar shall remit the employees contribution. ପ୍ରାନ୍ରେ ଯେଉଁଟା ରହିଛି ଆପଣଙ୍କର ପେନସନ୍ ଆକାଉଣ୍ଟରେ ସେମାନେ ରିମିଟ୍ କରିବେ। ଡ୍ରୟାଲ୍ ଅଫ୍ ଡିଫରେନ୍ସିଆଲ୍, କେମିତି ଡ୍ରୟାଲ୍ ହେବ? ତ ଦେଖନ୍ତୁ, ଏଠି ତିନିଟି କ୍ୟାଟେଗୋରୀ ରହିଛି।
ଦେଖନ୍ତୁ, ଏଠି category 1, category 2, category 3 ରହିଛି ଆଉ ସିନେରିଓ ରହିଛି ଦୁଇଟି। ତ କ'ଣ ରହିଛି ଦେଖନ୍ତୁ। ସିନେରିଓ ୱାନ୍ ରହିଛି differential amount of government contribution in respect of monthly contribution already made by employees from April 2019 to September 2021 shall be ascertained by the NPS cell. ତ ଯେଉଁମାନେ ପେମେଣ୍ଟ କରିସାରିଛନ୍ତି, ସେମାନଙ୍କ ପାଇଁ NPS cell ଆସର୍ଟେନ୍ କରିବେ। HRMSରେ ସେମାନଙ୍କର ଇନଫର୍ମେସନ୍ ରିସିଭ୍ ହେବ। Accordingly, this NPS cell shall draw the government contribution and shall take necessary steps. ସେମାନେ necessary step ନେଇଯିବେ। In some cases, along with regular monthly contribution, contribution for the arrear period might have been recovered in installment from the salary of employees. ତ ଯେଉଁମାନେ ରେଗୁଲାରଲି ଦେଇ ଚାଲିଛନ୍ତି ଏପ୍ରିଲ 19ରୁ, ସେମାନଙ୍କ ସିନେରିଓ ୱାନ୍ ରହିଲା। ସିନେରିଓ ଟୁରେ ରହିଲା ଯେଉଁମାନଙ୍କର ଏରିୟର ରିକଭର ହେଇଛି, ପଛରେ ପାଇଛନ୍ତି କିନ୍ତୁ ଏରିୟର ରିକଭର ହେଇଛି ଇନଷ୍ଟଲମେଣ୍ଟରେ, ସେମାନେ ରହିଲେ ସିନେରିଓ ଟୁ। ସିନେରିଓ ଟୁର କ୍ୟାଟେଗୋରୀ ତିନି ପର୍ଯ୍ୟନ୍ତ ଆସିବା। କ୍ୟାଟେଗୋରୀ ୱାନ୍ ରହିଛନ୍ତି ଯେଉଁମାନଙ୍କର date of joining, date of commencement regular ସବୁଗୁଡ଼ିକ ଏପ୍ରିଲ 2019ର ପୂର୍ବରୁ ହେଇଛି, then the employee will not be eligible to get any differential amount in respect of his ସେମାନେ କାହିଁକି ନା ଏପ୍ରିଲ 19 ପୂର୍ବରୁ ଯେଉଁମାନେ ହେଇଛନ୍ତି, ତାଙ୍କର ଏରିୟର ରିକଭର ହେବ ନାହିଁ। କାହିଁକିନା ଦେଖନ୍ତୁ, ଏପ୍ରିଲ 19 ପୂର୍ବରୁ ସେମାନଙ୍କର ଏରିୟର ଯେହେତୁ ହେଇଛି, ଏଇଟା ଯେହେତୁ ଇଫେକ୍ଟିଭ ହେଇଛି ଏପ୍ରିଲ 19 ପରେ, ତେଣୁ ସେମାନଙ୍କର ରିକଭରି ହେବାର ଦିଆଯିବ ନାହିଁ ଯେଉଁ ସାଲାରୀରୁ ଦିଆଯାଇଛି। If the date of joining and the date of commencement of regular monthly contribution of an employee are after April 2019, ତ ଯଦି ସେମାନଙ୍କର ରେଗୁଲାରଟା 2019 ପରେ ହେଇଥିବ ଏପ୍ରିଲରୁ, then the employee will be eligible, ସେମାନେ ଏଲିଜିବଲ୍ ହେବେ for arrear period if recovered from their salary. ସେମାନେ ଯେଉଁ ସାଲାରୀ ରିକଭର ହେଇଥିବ ଯଦି, ସେମାନେ ମଧ୍ୟ ଏଲିଜିବଲ୍ ହେବେ। In this regard, based on the information received from HRMS, NPS cell will ascertain. ସେମାନେ ମଧ୍ୟ ascertain କରିବା ପାଇଁ କୁହାଯାଇଛି, ଏଗୁଡ଼ାକ ଏକ୍ଜାମିନ୍ କରିବା ପାଇଁ। କ୍ୟାଟେଗୋରୀ ଥ୍ରୀ, ତ ଦେଖନ୍ତୁ, କ୍ୟାଟେଗୋରୀ ୱାନ୍ରେ ଥିଲେ ଦୁଇଟା ଯାକ ସେମ୍ ଥିବ ଆଉ କ୍ୟାଟେଗୋରୀ ଟୁରେ ଥିଲେ joining of commencement of regular monthly contribution ଯେଉଁଟାକି ଆଫ୍ଟର ଏପ୍ରିଲ 2019 ଥିଲା। କିନ୍ତୁ କ୍ୟାଟେଗୋରୀ ଥ୍ରୀରେ ରହିଛି date of joining is prior to 1/4/19, but the date of commencement of regular contribution is from April 2019. ଆଉ ଯେଉଁମାନେ ପୂର୍ବରୁ ଜଏନିଂ ପାଇଛନ୍ତି କିନ୍ତୁ ରେଗୁଲାର ହେଇଛନ୍ତି ଏପ୍ରିଲ 19ରୁ, ସେମାନେ କ'ଣ ହେଇଛନ୍ତି ନା NPS installment if recovered from their salary April 2019ରୁ September 2021 ମଧ୍ୟରେ, ସେମାନେ ମଧ୍ୟ ଏଇ ଫଲୋଜ୍ କରିବେ। ତ ଦେଖନ୍ତୁ, ଯଦି ଡେଟ୍ ଅଫ୍ ଜଏନିଂ ରହିଛି 12/10/2018, ସାଲାରୀ ମନ୍ଥ ରହିଛି ସେପ୍ଟେମ୍ବର 2019, ଆପଣ ରେଗୁଲାର ହୋଇଛନ୍ତି, ଫର୍ ସୋ his arrear ରହିଛି କେବେଠାରୁ ନା ନଭେମ୍ବର 2018 ଟୁ ଅଗଷ୍ଟ 2019, ସେମାନେ ପାଇବେ ନାହିଁ with due approval from treasury officer. କାହିଁକିନା ଯେହେତୁ ଏଟା ଏପ୍ରିଲ 19ରୁ କାର୍ଯ୍ୟକାରୀ ହେଉଛି। With due approval treasury officer, he has already contributed his arrear. ସେମାନେ ଏରିୟର ଦେଇସାରିଛନ୍ତି। Under this circumstances, he is eligible for government contribution 10% to 14% ସେମାନେ ଏଲିଜିବଲ୍ ହେବେ। As the installment and the arrear period for which employee has contributed are not captured in HRMS, it will be difficult. ଯଦି କ୍ୟାପଚର ହେଇନଥିବ HRMS ରେ, ସେମାନଙ୍କର ଡିଫିକଲ୍ଟ ହେବ। In such cases, the proposal for any differential government contribution shall be initiated by the DDO of the establishment and to be submitted to link treasury officer with necessary document. ସେମାନେ necessary document ଦେଇ ଏଇଟା କରିପାରିବେ। ତ ଇଏ ରହିଛି ଡିଟେଲ୍ ଗାଇଡ଼ଲାଇନ୍ NPS regarding. ଦେଖିବା, ଇଏ ଥିଲା ଥାର୍ଡ଼ ଅପଡେଟ୍। ଦେଖିବା ଫୋର୍ଥ ଅପଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଓଡ଼ିଶା ଗେଜେଟ୍ରେ ଆସିଯାଇଛି ନୋଟିଫିକେସନ୍। ଇଏ ଯେଉଁ ରହିଥିଲା 4th March 2014ରେ, revision of reimbursement of medical claim of government servant and their families and other entitled person outside of the state and the approved private referral hospital within state. ତ କ'ଣ କ'ଣ ରହିଛି ଦେଖନ୍ତୁ, ଆପଣ କ'ଣ କ୍ଲେମ୍ କରିପାରିବେ। ଏଠି ବେସିକ୍ ପେ ଅନୁସାରେ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟିକୁ ଦେଖାଉଛି। ହଁ, ଏଠି ଦେଖନ୍ତୁ, ଏ ରହିଛି important point. The scheduled charges of the state government employees package rate shall mean and include lump sum cost of inpatient treatment, day care, diagnostic procedure for which a beneficiary has been permitted by the competent authority for treatment under emergency from the time to time admission to the time time discharge, including କ'ଣ ରହିଛି registration charge, admission charge, accommodation charge, ଏଗୁଡ଼ିକ ଇନକ୍ଲୁଡ଼ ରହିଛି। ତ ଆପଣଙ୍କ ଗ୍ରେଡ୍ ପେ ଅନୁସାରେ, ଆପଣଙ୍କ ବେସିକ୍ ପେ ଅନୁସାରେ ଆପଣ କେତେ ପାଇପାରିବେ? ତ ଦେଖନ୍ତୁ, ଆପଣଙ୍କ ବେସିକ୍ ପେ ଯଦି ଅପ୍ ଟୁ 13,950 ଅଛି, ଆପଣ ଜେନେରାଲ ୱାର୍ଡ଼ରେ ଅଛନ୍ତି, ଆପଣ 500 ପର୍ ଡେ ପାଇପାରିବେ ମ୍ୟାକ୍ସିମମ୍ ରେଣ୍ଟ ଚାର୍ଜେସ୍। ଯଦି 13,960ରୁ 19,530, ସେମି ପ୍ରାଇଭେଟ୍ ୱାର୍ଡ଼ରେ ଅଛନ୍ତି, 1000 ଲେଖାଏଁ ଦିନକୁ। 19,540ରୁ ଏବଭ୍ ଥିଲେ 1500 ଲେଖାଏଁ ଦିନକୁ ପ୍ରାଇଭେଟ୍ ୱାର୍ଡ଼ରେ। ତ ଦେଖନ୍ତୁ, to provide day care ₹500 will be charge for all category, ସମସ୍ତଙ୍କ ପାଇଁ ରହିବ। ଆଉ ଲିଗାଲ୍ ଇମ୍ପ୍ଲିକେସନ୍ ରହିଛି, ଅଦର୍ସ ମଧ୍ୟ ରହିଛି। ତ ଦେଖନ୍ତୁ, ଇଏ ନୋଟିଫିକେସନ୍ ରହିଛି ପୁରା।
ଆଉ ଅଥରିଟି କମ୍ପିଟେଣ୍ଟ ରେଫର ମଧ୍ୟ ରହିଛି। ନେମ୍ ଅଫ୍ the hospital ଆସିଯାଇଛି। ଏକୁ ଯଦି ଡିଟେଲ୍ ଆମେ ଦେଖିବା, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ଆପଣମାନେ ମଧ୍ୟ ଏକ PDF ନେଇପାରିବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଫରୱାର୍ଡ଼ କରିଦେଉଛି। ତ ଅଲ୍ଟ୍ରାସାଉଣ୍ଡ ସବୁ ପ୍ରକାର ଚାର୍ଜେସ୍ ପାଇଁ ତ ଦେଖିପାରିବେ ଆପଣ ରହିଛି। ଏ ରିଗାର୍ଡ଼ିଂ ମୁଁ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ମଧ୍ୟ କରିବି ସମୟ ମିଳିଲେ। ତ ଇଏ ପୁରା ଡିଟେଲ୍ ଆପଣଙ୍କୁ କହିବି ଆ ବିଷୟରେ। କିନ୍ତୁ ଆପଣମାନେ ଆପଣଙ୍କର ଅଥରିଟି ସହିତ ଯୋଗାଯୋଗ କରିପାରିବେ ଏ ଗେଜେଟ୍କୁ ନେଇକି ଯେ ଆପଣ କ'ଣ ଏଥିରେ ବେନିଫିଟ୍ ପାଇପାରିବେ। ଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବେ ଆପଣ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।